ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏଥିସହିତ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ। ତ ଦର୍ଶକ ବନ୍ଧୁ, ଗ୍ରହଣ ଏକ ଜ୍ୟୋତିଷ ଶାସ୍ତ୍ର ଘଟଣା ନୁହେଁ, ବରଂ ଜ୍ୟୋତିଷ ଦୃଷ୍ଟିରେ ମଧ୍ୟ ଏହାର ବିଶେଷ ମହତ୍ତ୍ୱ ରହିଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଭିନ୍ନ ଭିନ୍ନ ରାଶି ଉପରେ ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ମୁଁ ଆପଣଙ୍କୁ ଏହି ସବୁ କଥା କହିବାର କାରଣ ହେଉଛି, ଆସନ୍ତା ବର୍ଷର ଆରମ୍ଭରେ 10 ଜାନୁଆରୀରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଆସନ୍ତା ବର୍ଷରେ କେତୋଟି କେତୋଟି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ପଡ଼ୁଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ତ ଆସନ୍ତୁ ଆଜିର ମୁଖ୍ୟ ବିଷୟବସ୍ତୁ ଉପରକୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 26 ଡିସେମ୍ବରରେ ସୂର୍ଯ୍ୟଗ୍ରହଣ ସହ 2019 ବର୍ଷ ସମାପ୍ତ ହେଉଛି। ନୂଆ ବର୍ଷରେ 10 ଜାନୁଆରୀରେ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଗ୍ରହଣ ରାତିରେ 10ଟା 37 ମିନିଟରୁ ଆରମ୍ଭ ହୋଇ 2ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ଭାରତ, ୟୁରୋପ, ଆଫ୍ରିକା, ଏସିଆ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଦେଖାଯିବ। ସୂଚନା ଅନୁଯାୟୀ ଆସନ୍ତା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ମଧ୍ୟ ଜୁନ୍ 5 ତାରିଖରେ ପଡ଼ୁଛି। ଏହା ମଧ୍ୟ ରାତି 11ଟା 15 ମିନିଟରୁ 2ଟା 34 ମିନିଟ୍ ପର୍ଯ୍ୟନ୍ତ ପ୍ରଭାବ ରହିବ। ଏହା ଭାରତ, ଆଫ୍ରିକା, ଏସିଆ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଦେଖିବାକୁ ମିଳିପାରିବ। ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେବ ଏବଂ ଏହା 21 ଜୁନରେ ଲାଗିବ। ଏହି ଗ୍ରହଣ ସକାଳ 9ଟା 15 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ଭାରତ, ଦକ୍ଷିଣ ପୂର୍ବ ୟୁରୋପ ଏବଂ ଏସିଆରେ ମଧ୍ୟ ଦେଖାଯିବ। ଆସନ୍ତୁ ବର୍ଷର ଚତୁର୍ଥ ଚନ୍ଦ୍ରଗ୍ରହଣ ବିଷୟରେ ଜାଣିବା। ତ ବର୍ଷର ଚତୁର୍ଥ ଗ୍ରହଣ ହେବ ଚନ୍ଦ୍ରଗ୍ରହଣ। ଏହା 5 ଜୁଲାଇରେ ପଡ଼ିବ। ଏହି ଗ୍ରହଣ ସକାଳ 8ଟା 37 ମିନିଟରୁ ଆରମ୍ଭ ହୋଇ 11ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ଆମେରିକା, ଦକ୍ଷିଣ ପୂର୍ବ ୟୁରୋପ ଏବଂ ଆଫ୍ରିକାରେ ଦୃଶ୍ୟମାନ ହେବ। ବର୍ଷର ପଞ୍ଚମ ଗ୍ରହଣ 30 ନଭେମ୍ବରରେ ପଡ଼ିବ। ଏହି ଗ୍ରହଣ ଅପରାହ୍ନ 1:02 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବ ଭାରତ, ଆମେରିକା, ପ୍ରଶାନ୍ତ ମହାସାଗର, ଏସିଆ ଏବଂ ଅଷ୍ଟ୍ରେଲିଆରେ ଦେଖାଯିବ। ଆସନ୍ତା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଉପରେ ଆସନ୍ତୁ ନଜର ପକାଇବା। ଆସନ୍ତା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ, ଶେଷ ଗ୍ରହଣ ହେବ ସୂର୍ଯ୍ୟପରାଗ ଏବଂ ଏହା 14 ଡିସେମ୍ବରରେ ଲାଗିବ। ଏହି ଗ୍ରହଣ ସନ୍ଧ୍ୟା 7ଟା 3 ମିନିଟରୁ ଆରମ୍ଭ ହୋଇ ରାତି 12ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ନ ହୋଇ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକାରେ ଦୃଶ୍ୟମାନ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆସନ୍ତା ବର୍ଷରେ ଆସୁଥିବା ସମସ୍ତ ଗ୍ରହଣ ବିଷୟରେ। ଯଦି ଆପଣ ଏହିଭଳି ମୂଲ୍ୟବାନ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ଆମକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦିଏ। ଏଥିସହିତ ରହିଲି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।